ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସତ୍ୟ ଆଧାରିତ ବିଷୟବସ୍ତୁ ରହିଛି, ସୁନ୍ଦର କାହାଣୀ ମଧ୍ୟ। ସର୍ଦ୍ଦାର ଘଟଙ୍ଗ, ଯିଏକି ରାଜସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ଗ୍ୟାଙ୍ଗଷ୍ଟାର ଅର୍ଥାତ୍ ଡାକୁ ଦଳର ମୁଖ୍ୟ ରହିଥିଲେ। ତାଙ୍କର ପିତା ସେଇ ଅଞ୍ଚଳରେ ଚୋରି କରୁଥିଲେ ଏବଂ ପୁତ୍ରକୁ ସଦାବେଳେ କହୁଥିଲେ, "ରେ ପୁତ୍ର, ତୁମେ କେବେ ବି ସାଧୁ ସଙ୍ଗ କରିବ ନାହିଁ। ଯେଉଁ ସ୍ଥାନରେ ପ୍ରବଚନ ସାଧୁ ଦେଉଥିବେ, ସେଇ ସ୍ଥାନକୁ ଗମନ କରିବ ନାହିଁ, ସାଧୁଙ୍କର ବାଣୀ ଶୁଣିବ ନାହିଁ।" କ'ଣ ପାଇଁ ତାଙ୍କର ବାପା ଏ କଥାଟି କହିଲେ? ଆରେ, ସାଧୁମାନେ ଈଶ୍ୱରୀୟ ସମ୍ବନ୍ଧୀୟ ତତ୍ତ୍ୱ, ତଥ୍ୟ, କାହାଣୀ ଏସବୁ କହିବେ ନା, ସତ୍ୱ ଗୁଣ ବିଷୟରେ କହିବେ। ତାଙ୍କର ବାପା ଚାହୁଁଥିଲେ, ମୁଁ ଚୋର ଅଛି, ମୋର ପୁତ୍ର ସର୍ଦ୍ଦାର ହଉ, ଗ୍ୟାଙ୍ଗଷ୍ଟାର କରୁ, କୁକର୍ମରେ ଲିପ୍ତ ରହୁ, ଏଇସବୁ ଇଚ୍ଛା ପ୍ରକାଶ କରୁଥିଲେ, ଯାହାଫଳରେ ଏଇ କଥାଟି କହିଥିଲେ। ଇତିମଧ୍ୟରେ ତାଙ୍କର ପିତାଙ୍କର, ସେଇ ଘଟଙ୍କର ପିତା ଧରାପୃଷ୍ଠରୁ ଚିରଦିନ ପାଇଁ ବିଦାୟ ନେଲେ। ବାପାଙ୍କର କଥାକୁ ଘଟଙ୍ଗ ସଦାବେଳେ ପାଳନ କରୁଥିଲେ ଏବଂ ନିଜର କଳା ସାମ୍ରାଜ୍ୟ ବଢ଼ାଇ ଦେଲେ। ଡାକୁମାନଙ୍କର ସର୍ଦ୍ଦାର ହୋଇଗଲେ, ମୁଖ୍ୟ ହୋଇଗଲେ। ସେଇ ଅଞ୍ଚଳରେ ଚୋରି କରିବା, ଅପହରଣ କରିବା, ଏଇସବୁ କାର୍ଯ୍ୟରେ ସଦାବେଳେ ଲିପ୍ତ ରହୁଥିଲେ। କେହି ବି ତାଙ୍କୁ କୌଶଳ କରି ଧରିପାରୁନଥିଲେ। ଥରେ ସେଇ ଘଟଙ୍ଗ ରାଜାଙ୍କୁ ଖବର ଦେଲେ, "ହେ ରାଜନ, ମୁଁ ଆଜି ରାଜ ଦରବାରରୁ ଚୋରି କରିବି।" ଘୋଷଣା କଲେ, ପୁଣି ଚୋରି କରିବେ। ଦେଖନ୍ତୁ କେତେ ତାଙ୍କର ସାହସ, କେତେ ବୁଦ୍ଧି ରହିଛି। ରାଜା ଶୁଣିବା ମାତ୍ରକେ କଡ଼ା ସୁରକ୍ଷାର ବ୍ୟବସ୍ଥା କରିଥିଲେ। ଇତିମଧ୍ୟରେ ଯେତେବେଳେ ରାଜ ଦରବାରକୁ ଘଟଙ୍ଗ ଏବଂ ତାଙ୍କର ସହଯୋଗୀ ଆଗମନ କରୁଥିଲେ, ଠିକ୍ ସେହି ସମୟରେ ଜଣେ ସାଧୁ ମହାତ୍ମା ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ। ପିତାଙ୍କର କଥା ମନେ ପଡ଼ିଗଲା। କ'ଣ କରିବେ? ନିଜର ଦୁଇ ହାତ ଦୁଇ ପାପୁଲି ମାଧ୍ୟମରେ କାନ ଦୁଇଟିକୁ ବୁଜିକରି ଆଗକୁ ଆଗକୁ ଗମନ କରୁଥିଲେ। ଭଗବାନଙ୍କର ମାୟା, ଠିକ୍ ସେହି ସମୟରେ ପାଦରେ କଣ୍ଟା ପଶିବାରୁ କ'ଣ କରିବେ? ସେଇ ହାତ ମାଧ୍ୟମରେ ଯେତେବେଳେ କଣ୍ଟାକୁ ବାହାର କରିଥିଲେ, ଠିକ୍ ସେଇ ସମୟରେ ଗୋଟିଏ ଧାଡ଼ି ଶୁଣି ନେଲେ। କ'ଣ? ଦେବତାମାନଙ୍କର ଛାଇ ପଡ଼େ ନା। ତାପରେ କ'ଣ ଘଟିବ ଶୁଣିଲେ, ପୁଣି କାନ ବନ୍ଦ କରି ଆଗକୁ ଆଗକୁ ଗଲେ। ଯେତେବେଳେ ରାଜ ଦରବାରରେ ପହଞ୍ଚିଗଲେ, ଘୋଡ଼ାରେ ଚଢ଼ି ସେଇ ସ୍ଥାନକୁ ପହଞ୍ଚିଗଲେ, ସେଇ ଦ୍ୱାରୀ, ସେଇ ଦ୍ୱାରପାଳ, ସେଇ ସୁରକ୍ଷାକର୍ମୀ ପଚାରିଲେ, "ତୁମେ କିଏ?" ସେଇ ସର୍ଦ୍ଦାର, ସେଇ ଚୋର, ସେଇ ଘଟଙ୍ଗ ସୁନ୍ଦର ଭାବରେ କହିଲେ, "ଆରେ, ମୁଁ ଘଟଙ୍ଗ, ମୁଁ ରାଜ ଦରବାର ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁଛି।" ସୈନ୍ୟ ବେଶରେ ଘୋଡ଼ା ଉପରେ ବସି।
ଯେତେବେଳେ ରାଜ ଦରବାର ଫାଟକ ନିକଟରେ ପହଞ୍ଚିଗଲେ, ସେଇ କର୍ମଚାରୀ କ'ଣ ଭାବିବେ? ଆରେ, ଇଏ ମଜା କରୁଛି, ଇଏ ପୁଣି ଘଟଙ୍ଗ ହେବେ। କ'ଣ କଲେ? ଫାଟକ ଖୋଲିଦେଲେ ଏବଂ ସେଇ ଚୋରଟି ପ୍ରବେଶ କଲେ। ତାପରେ କ'ଣ କରିବେ? ମନ୍ତ୍ରୀମାନଙ୍କର ପୋଷାକ ପତ୍ର ସେଇ ସ୍ଥାନରେ ରହିଛି ନା, ଗୋଟିଏ ପୋଷାକ ପିନ୍ଧିଲେ, ନିଜର ଘୋଡ଼ାକୁ ସେଇ ସ୍ଥାନରେ ବାନ୍ଧିଦେଲେ ଏବଂ କୌଶଳ କରି ମନ୍ତ୍ରୀଙ୍କର ଘୋଡ଼ା ଉପରେ ଚଢ଼ିଗଲେ ଏବଂ ତାଙ୍କର ମିତ୍ରମାନେ କୌଶଳ କରି ଘଟଙ୍କ ପଛେ ପଛେ ସେଇ ରାଜ ଦରବାର ମଧ୍ୟରେ ପ୍ରବେଶ କଲେ ଏବଂ ଦରବାରରୁ ଅନେକ ଅଳଙ୍କାର, ମୂଲ୍ୟବାନ ବସ୍ତୁ ସଂଗ୍ରହ କରି ବ୍ୟାଗ୍ ମଧ୍ୟରେ ରଖିଲେ। ଇତିମଧ୍ୟରେ ଗୋଟିଏ ସ୍ଥାନରେ ଦେଖିଲେ ଏକ ଉତ୍ସବ ପାଳନ କରାଯାଉଛି, ଠାକୁର ଆବିର୍ଭାବ ହୋଇଛନ୍ତି, ଆସନ୍ତୁ ଦେଖିବା। ରାଜା ଛଳନା କରିଥିଲେ, ଯଦି ଏହି ଚୋର ଏବଂ ତାଙ୍କର ସାଥୀମାନେ ପ୍ରବେଶ କରିବେ, ଚତୁର୍ଦିଗରୁ ଆମେ ଘେରିଯିବା ଏବଂ ସେଇ ଚୋରକୁ, ତାଙ୍କର ସହଯୋଗୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରିବା, ଯାହାଫଳରେ ଦେବୀ ଆବିର୍ଭାବ ହୋଇଛନ୍ତି କହି ଜଣେ ମନୁଷ୍ୟକୁ, ଜଣେ ନାରୀକୁ ଦେବୀ କରାଇଛନ୍ତି। ସେଇ ରମଣୀୟ ଦୃଶ୍ୟକୁ ଦେଖିବା ପାଇଁ ଘଟଙ୍ଗର ସହଯୋଗୀମାନେ ସବୁକିଛି ଭୁଲିଗଲେ, ସେଇ ଅଦ୍ଭୁତମୟ ଦୃଶ୍ୟ ଦେଖୁଥିଲେ ଏବଂ ରାଜକର୍ମଚାରୀମାନେ ଛଳନା କରି ଚେଷ୍ଟା କରୁଥିଲେ ଏଇ ଚୋରମାନଙ୍କୁ ଧରିବେ। ଘଟଙ୍ଗ ମନେ ମନେ ଚିନ୍ତନ କଲେ, ମନେ ମନେ ଭାବିବାକୁ ଆରମ୍ଭ କଲେ, ଆରେ ସତରେ ଦେବୀଙ୍କର କ'ଣ ଏଇ ଧରାପୃଷ୍ଠକୁ ଆଗମନ କରିଛନ୍ତି? ଯେତେବେଳେ ଦେଖିବାକୁ ଗଲେ, ଦେବୀଙ୍କର ନିକଟକୁ ଆଗମନ କଲେ, ଦେଖିଲେ ଛାଇ ପଡ଼ିଛି। ସାଧୁ ମହାତ୍ମା କ'ଣ କହିଥିଲେ? ଦେବୀ ଦେବତାମାନଙ୍କର ଛାଇ ପଡ଼େ ନା, ଛାଇ ପଡ଼ିଛି, ଅର୍ଥାତ୍ କ'ଣ ଘଟିବ? ଇଏ କେବେ ବି ଦେବୀ ନୁହନ୍ତି। ନିଶ୍ଚିତ ଭାବରେ ରାଜା ଛଳନା କରି ଆମ୍ଭମାନଙ୍କୁ ଧରିବା ପାଇଁ ଏଇଭଳି କାର୍ଯ୍ୟ କରୁଛନ୍ତି। କ'ଣ କରିବେ? ମନ୍ତ୍ରୀଙ୍କର ପୋଷାକ ପିନ୍ଧିଛନ୍ତି, ପୁଣି ନିଜର ଘୋଡ଼ାକୁ ସେଇ ସ୍ଥାନରେ ବାନ୍ଧି ମନ୍ତ୍ରୀଙ୍କର ଘୋଡ଼ାକୁ ଯେତେବେଳେ ଚଢ଼ି ଆଉ ଗୋଟିଏ ଦ୍ୱାର ମାଧ୍ୟମରେ ବାହାରକୁ ଯିବା ପାଇଁ ଚେଷ୍ଟା କଲେ, ଦ୍ୱାରପାଳ ପଚାରିଲେ, ଆପଣ କିଏ? ଆରେ ଜାଣିପାରୁନ, ମୁଁ ମନ୍ତ୍ରୀଙ୍କର ପୋଷାକ ପିନ୍ଧିଛି, ମନ୍ତ୍ରୀଙ୍କର ଘୋଡ଼ା, ମୋତେ ପ୍ରଶ୍ନ ପଚାରୁଛ? ଏଇ କଥାଟି କହିଲେ। ଚୋରଙ୍କର କଥାକୁ ସତ ଭାବି ପୁଣି ସେଇ ଅନ୍ୟ ଏକ ଦ୍ୱାରପାଳ ଛାଡ଼ିଦେଲେ। ଇତିମଧ୍ୟରେ ସବୁକିଛି ଲୁଣ୍ଠନ କରି ବାହାରକୁ ପ୍ରତ୍ୟାଗମନ କଲେ ଏବଂ ତାଙ୍କର ସାଙ୍ଗମାନେ ଧରା ପଡ଼ିଗଲେ। ଦେଖିଲେ ରାଜା, ସମସ୍ତେ ତ ଧରା ପଡ଼ିଛନ୍ତି, କିନ୍ତୁ ମୁଖ୍ୟ ନେତା ଧରା ପଡ଼ିନାହିଁ। ସେଇ ଘଟଙ୍କୁ ଧରିବା ପାଇଁ ସୈନ୍ୟ ସାମନ୍ତ ପଛେ ପଛେ ଗମନ କଲେ। ଇତିମଧ୍ୟରେ ଘଟଙ୍ଗ ଚିନ୍ତନ କଲେ, ଗୋଟିଏ ଧାଡ଼ି ଶ୍ରବଣ କରିବା ହେତୁ ମୁଁ ଆଜି ମୃତ୍ୟୁବରଣରୁ ରକ୍ଷା ପାଇଲି, ଜୀବନ ରକ୍ଷା କଲି, ପୁଣି ଅନେକ ଧନ ରତ୍ନ ହାସଲ କଲି। ତେଣୁ ସେ କ'ଣ କରିବେ? ସେଇ ଏକ ମନ୍ଦିର ନିକଟରେ ମହାତ୍ମା ପ୍ରବଚନ ଦେଉଥିଲେ, ସେଇ ନିକଟରେ ଅଟକି ଗଲେ ଏବଂ କର୍ମଚାରୀମାନେ ପଛେ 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 ଆସି ସେଇ ଚୋରକୁ ଧରିନେଲେ।
ବିଚାର ପ୍ରକ୍ରିୟା ଆରମ୍ଭ ହେଲା। ରାଜା ସୁନ୍ଦର ଭାବରେ ସେଇ ସର୍ଦ୍ଦାରକୁ ପଚାରୁଛନ୍ତି, ଏତେ ସୁରକ୍ଷା ଭିତରେ ତୁମେ କିଭଳି ଭାବରେ ପ୍ରବେଶ କଲ? କିଛି ଛଳନା କରି ପ୍ରବେଶ କଲ କି? ନିଜର ନାମକୁ ଗୁପ୍ତ ରଖି ପ୍ରବେଶ କଲ କି? ଘଟଙ୍ଗ କହିଲେ, ନା, ମୁଁ ସତ କହିଛି। ମୁଁ ଘଟଙ୍ଗ କହିଛି, ପୁଣି ବାହାରିଲି ଯେତେବେଳେ ସେତେବେଳେ ମଧ୍ୟ ମୁଁ ମୋର ପରିଚୟ ଦେଇ ବାହାରକୁ ଗମନ କଲି, ପ୍ରତ୍ୟାଗମନ କଲି। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଦୁଇ କର୍ମଚାରୀଙ୍କୁ ଦଣ୍ଡ ଦେଲେ। ପୁଣି ରାଜା ଖୁସି ହୋଇଗଲେ। ରେ ଘଟଙ୍ଗ, ବାସ୍ତବରେ ତୁମର ବୁଦ୍ଧି ପ୍ରଖର, ତୁମେ ବହୁତ ଚତୁର। ମୁଁ ତୁମକୁ କଥା ଦେଉଛି, ତୁମେ ଆଜିଠାରୁ ଆଉ ଚୋରି କର ନା। ପ୍ରତ୍ୟେକ ମାସରେ ମୁଁ ତୁମକୁ ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରିବି। ମୋର କର୍ମଚାରୀମାନେ ଯିବେ, ତୁମକୁ ପ୍ରଦାନ କରିବେ। ତୁମେ ଆଉ ଚୋରି କର ନା। ଘଟଙ୍ଗ କଥା ଦେଲେ, ହଁ ରାଜନ, ମୁଁ ଆଉ ଚୋରି କରିବି ନାହିଁ। ଏବଂ ରାଜା ସମସ୍ତ ମୂଲ୍ୟବାନ ପଦାର୍ଥ ଯାହା କିଛି ଚୋରି କରିଥିଲେ ନା, ପ୍ରଦାନ କଲେ। ଯେତେବେଳେ ନିଜର ଗୃହକୁ ପ୍ରତ୍ୟାଗମନ କରୁଥିଲେ, ମନେ ମନେ ଚିନ୍ତନ କଲେ, ଆରେ ଗୋଟିଏ ଧାଡ଼ି ମୁଁ ଶୁଣିଲି, ଦେବତାମାନଙ୍କର ଛାଇ ନଥାଏ, ଜୀବନ ରକ୍ଷା ହେଲା। ପୁଣି ମନ୍ଦିର ନିକଟରେ ଜଣେ ସାଧୁ ମହାତ୍ମା ପ୍ରବଚନ ଦେଉଥିଲେ, ସେହି ସ୍ଥାନରେ ଯାଇ ମୁଁ ଶ୍ରବଣ କରୁଥିଲି। ରାଜା ପଚାରିଲେ, ଆରେ ଘଟଙ୍ଗ, କ'ଣ କରୁଥିଲେ? ଚୋରି କରି ନିଜର ଘୋଡ଼ା ଏବଂ ସେଇ ମୂଲ୍ୟବାନ ଦ୍ରବ୍ୟକୁ ସେଇ ସ୍ଥାନରେ ରଖି ସତ୍ସଙ୍ଗ ନିକଟକୁ ଗମନ କଲେ। ଭଗବାନଙ୍କର ଅମୃତମୟ ବାଣୀ ଶ୍ରବଣ କରୁଥିଲେ। ରାଜା ଖୁସି ହୋଇଥିଲେ। ପୁଣି କିଛି ମାତ୍ରାରେ ସମୟ ବାହାର କରି ସାଧୁ ମହାତ୍ମାଙ୍କ ଠାରୁ ଈଶ୍ୱର ସମ୍ବନ୍ଧୀୟ କଥା, ଗାଥା, ଗୁଣ, କୀର୍ତ୍ତି ଏସବୁ ଶୁଣିବା ପାଇଁ ଯେତେବେଳେ ଗଲି, ରାଜା ପ୍ରସନ୍ନ ହୋଇ ପ୍ରତି ମାସରେ ମୂଲ୍ୟବାନ ଦ୍ରବ୍ୟ ମୋ ନିକଟକୁ ପଠାଇଲେ। ଯଦି ମୁଁ ଆଶ୍ରମରେ ରହିବି ନା, ଆଉ କିଛି ଅଧିକ ସମୟ ସାଧୁସଙ୍ଗ କରିବି ନା, ମୋର ଆହୁରି ଉପକାର ହେବ, ଆହୁରି ଫାଇଦା ହେବ। ଏଇ କଥା ଚିନ୍ତନ କରି କରି ସେଇ ରାଜସ୍ଥାନରେ ଏକ ଆଶ୍ରମରେ ରହିଗଲେ। ତାପରେ କ'ଣ ଘଟିବ? ଜୀବନ ରକ୍ଷା କଲେ, ଧନରତ୍ନ ପାଇଲେ, ଭବସାଗରରୁ ମୁକ୍ତି ପାଇବେ। ତାହା ହିଁ ଘଟିଲା। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ଧୀରେ ଧୀରେ ତମ ଗୁଣର ବିନାଶ ଘଟିଲା। ତାପରେ କ'ଣ ଘଟିବ? ରଜଗୁଣର ବିନାଶ ଘଟିବ। କାମନା, ସୁଖ, ଭୋଗ, ଐଶ୍ୱର୍ଯ୍ୟ ଏଇସବୁ ଭାବନା ରହିଥାଏ ନା, ଧୀରେ ଧୀରେ ନଷ୍ଟ ହେଲା। ତାପରେ କ'ଣ ଘଟିବ? ସତ୍ୱଗୁଣକୁ ଧାରଣ କରିବେ। ଏଭଳି ଭାବରେ ସତ୍ସଙ୍ଗ କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ଆରାଧନା କଲେ, ଚିନ୍ତନ କଲେ, ସାଧୁ ସେବା କଲେ, ଧୀରେ ଧୀରେ ମନରେ ସତ୍ୱଗୁଣର ସଞ୍ଚାର ଘଟିଲା ଏବଂ ସମସ୍ତ ତମ ଗୁଣ, ରଜଗୁଣ ବିନାଶ ଘଟିଲା। ଭଗବାନଙ୍କୁ ଚିନ୍ତନ କଲେ, ପ୍ରାର୍ଥନା କଲେ, ମନନ କଲେ। ଏଇଭଳି ପ୍ରକ୍ରିୟା ଯେତେବେଳେ ଆରମ୍ଭ କଲେ, ବୈରାଗ୍ୟ ଭାବନା ଜାଗ୍ରତ ହେବ। ଯେତେବେଳେ ଜୀବର ବୈରାଗ୍ୟ ଭାବ ଜାତ ଜନ୍ମିବ, ଯାତନା, ସଂସାରର ଯାତନା ଦୂରୀଭୂତ ହେବ ନା। ବୈରାଗ୍ୟ ଭାବ ଆସିଲା, ଈଶ୍ୱରମୁଖୀ ହେଲା, ସେତେବେଳେ ଭଗବାନଙ୍କ ଠାରେ ଭାବ ଭକ୍ତି ବଢ଼ିଯିବ ଏବଂ କ'ଣ ଘଟିବ? ସେଇ ଘଟ ସାଧୁ ହୋଇଗଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଦୁରାଚାରୀ ଦୁଷ୍ଟ ପ୍ରକୃତିର ସେଇ ଚୋର ଶେଷରେ ସାଧୁ ସଙ୍ଗ କରି କରି ପରମ ସାଧୁ ହୋଇଗଲେ। ଏହା ସତ୍ୟ ଆଧାରିତ କାହାଣୀଟିଏ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।